ମୋ ନାଁ ହେଉଛି ଆନନ୍ଦ ବରଡ଼ିଆ। ମୁଁ ଏ ବେବିଲନ୍ ଗାର୍ଡେନ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛି। ଆଜି ଆମ ଗଣରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଆସିଥିଲେ, ଯିଏ ଆମର ସାଂସଦ ଅଛନ୍ତି ଭୁବନେଶ୍ୱରର। ଆଉ ଆମେ ତାଙ୍କୁ ଡକେଇଥିଲୁ, ଗୋଟେ ବନ୍ଧୁ ମିଳନ ଆମର ଆଜି ହେଇଥିଲା, ସେଇଥିପାଇଁ କି ଯୋଉଥିରେ କି ଆମର ଏଇ ଲୋକାଲିଟିର ଯେତେ ବି ଆମର ପ୍ରୋବ୍ଲେମ୍ସ ଅଛି, ଆମେ ତାଙ୍କ ସମ୍ମୁଖରେ ରଖିଲୁ। ଯେମିତି ଡ୍ରେନେଜର ପ୍ରୋବ୍ଲେମ ଅଛି କି ରୋଡ ସାଇଡ ପାର୍କିଂର ପ୍ରୋବ୍ଲେମ ଅଛି, ଇଭେନ ରୋଡ ବି ଭଲ ନାହିଁ, ଯୋଉଟା କି ନିଜେ ମ୍ୟାଡାମ ବି ଫିଲ୍ କଲେ ଆଉ ଆମର ପ୍ରତି କଥା ନୋଟ କରିକି ନେଇକି ଗଲେ। ତ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଉ ମ୍ୟାଡାମଙ୍କର ବି ଆମକୁ ଆସନ୍ତା ନିର୍ବାଚନ ହିସାବରେ କେମିତି ଆମେ ଗୋଟେ ଆଜ ଏ ଭୋଟର ଆମେ ଆମର, କାହିଁକି ଆମର ଗୋଟିଏ ଦିନ ଯୋଉଥିରେ କି ଆମେ ଭୋଟ ଦେଇକି ଆମର ଆଗାମୀ 5 ବର୍ଷର ଡେଭଲପମେଣ୍ଟ ଉପରେ ଆମେ କରିପାରିବୁ। ତ ନିଶ୍ଚିତ ବହୁତ ଭଲ ଆମକୁ ମାର୍ଗଦର୍ଶନ ମିଳିଲା।
ପରଭିନ, ମୁଁ ମ୍ୟାଡାମଙ୍କର ପ୍ରତିନିଧି। ମ୍ୟାଡାମ ଆଜି ଆସିଥିଲେ ଜୟଦୁର୍ଗା ନଗର 33 ୱାର୍ଡକୁ। ଏଠି ବହୁତ ସମସ୍ୟା ଥିଲା। ଯେହେତୁ ସମସ୍ତେ ଏଠି ଏରିଆ ଲୋକ ମତେ କହିଲେ କି ମ୍ୟାଡାମକୁ ଯାଇକି କୁହନ୍ତୁ, ମ୍ୟାଡାମ ସବୁଆଡେ ବୁଲୁଛନ୍ତି, କିନ୍ତୁ ଏଇଟା ଗୋଟେ VIP area ହେଇକି କିନ୍ତୁ ଏଠି ଡ୍ରେନେଜ ସୁବିଧା ନାହିଁ ନା ଲାଇଟ ସୁବିଧା ଅଛି, କୌଣସି ସୁବିଧା ନାହିଁ। ସମସ୍ତେ IAS, IPS, doctor ସମସ୍ତେ ରହୁଛନ୍ତି, କିନ୍ତୁ ବହୁତ ହଇରାଣ ସମସ୍ତେ ରହୁଛନ୍ତି। ସେଇଥିପାଇଁ ଆମେ ଯାଇକି ଅଫିସରୁ ଜଣେଇଥିଲୁ, ମ୍ୟାଡାମକୁ ଜଣେଇଥିଲୁ। ମ୍ୟାଡାମ ତାଙ୍କର ଟାଇମ ବାହାର କରି ଆଜି ସକାଳେ ଆସିଥିଲେ। ଚା ଖଟି ହେଲା ଏଠି, ଚା ପିଇଲେ, ସମସ୍ତଙ୍କ ସହିତ ବସିକି ସମସ୍ତଙ୍କ ସମସ୍ୟା ବୁଝିଲେ, ସମସ୍ତେ ତାଙ୍କୁ କହିଲେ। ମ୍ୟାଡାମ ଯେହେତୁ କହିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ବହୁତ ଶୀଘ୍ର ଏ କାମ ସରିବେ, ଡ୍ରେନେଜ ସୁବିଧା କରିବେ। ସେ ରୋଡ କାମ ହେଇପାରୁନି, ଲୋକ ଚାଲି ପାରୁନାହାନ୍ତି। ଏମିତି ରୋଡ ହେଇଛି, ଛୁଆ ବି ପଡି ଯାଉଛନ୍ତି, ସାଇକେଲ ନେଇକି ଯାଇପାରୁନି, ବହୁତ ସମସ୍ୟା ଅଛି। ମ୍ୟାଡାମ ଯେହେତୁ ଶୁଣିଲେ, ମ୍ୟାଡାମ କହିଛନ୍ତି, ବହୁତ ଖୁସି ଅଛନ୍ତି। ଖୁସି ବୋଲି ବହୁତ, ସେ ଏତେ ଖୁସି ଅଛନ୍ତି, ସେମାନେ ଭାବନ୍ତୁ 6:30ଟାରୁ ବସନ୍ତି। ମ୍ୟାଡାମଙ୍କ ପ୍ରୋଗ୍ରାମ ଆଉ ଗୋଟେ ଥିଲା, ଜାଣି ଶୁଣିକି ବି ପୁଣି ସେମାନେ କହୁଛନ୍ତି କିଛି ନାହିଁ, ଆମେ ଆଉ ସକାଳୁ ଉଠିବୁ। ଯେହେତୁ ମ୍ୟାଡାମ ଆସିନି ଆମ ଦୁଃଖ ବୁଝିବା ପାଇଁ, ଆମେ କେମିତି ଭଲରେ ରହିବୁ ତାଙ୍କ ପାଇଁ ଆମେ 6ଟା କଣ, ଆମେ 5ଟାରୁ ବି ଉଠିକି ଆମେ ବୁଲିବୁ। ସମସ୍ତେ ଆସିକି ବସିଥିଲେ, ବହୁତ ଭଲ ଲାଗିଲା। ମ୍ୟାଡାମ ବି ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ସହିତ କଥା ହେଲେ, ବହୁତ ସବୁ ଦେଖିଲେ, ବହୁତ ଖୁସି, ବହୁତ ମାନେ ବହୁତ ଖୁସି।
मेरा नाम है रंजन दत्ता। मैं ये बेबीलोन सोसाइटी का प्रेसिडेंट हूँ। तो सांसद जी को हम लोग बुलाए थे अपना सोसाइटी के लिए। तो आज ये एक बड़ा सांसद है, बहुत वर्केबल सांसद है, बहुत कमिटेड मैन सांसद है, जो बहुत कमिट रखते हैं, अपना बातों में बहुत कमिटेड होते हैं। तो हम लोग उनका सामने रखे थे जो अपना ये अप्रोच रोड थोड़ा अच्छा हो जाए, आज तक जो हो नहीं पाया, ड्रेनेज प्रॉपरली हो जाए और लाइटिंग, सोलर लाइट प्रॉपरली हो जाए वो। बट ये सब चीज़ मैडम ने अप्रिशिएट किए हैं, सुने हैं एवं ये करेंगे बोल के कमिट भी किए हैं। तो होप है कि वो ये रखेंगे बात एवं ये करेंगे भी।